ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ବାବୁର ରୁମ୍କୁ ପଳେଇ ଆସିଲା ତାର ବଙ୍କ ବେଡ଼୍ଟା। କାର୍ପେଣ୍ଟର ପାଇଁ ହିଁ ଜଗା ହେଇଥିଲା, ତାଙ୍କେ ହିଁ ଆଣିବେ ବୋଲି। ହବି ତ ଏଇଟାକୁ ଏତେ ସାରା ସ୍କ୍ରୁ ଯେ ଏକଲା ଆଣିବାଟା ଟିକେ ମୁସ୍କିଲ ଏକା। ଖଟ 2 ଜଣ 3 ଜଣ ନହେଲେ ଆଣି ହେବନି, ଆଉ କାର୍ପେଣ୍ଟର ତାଙ୍କେ ଏକଲା ହିଁ କାଫି। ଆଉ ତ ତାକେ ଆଣି ବାବୁର ରୁମ୍ରେ ପକେଇଦେଲେ। ବାବୁ ଏଇଠି ସାଇକେଲ ଧରିକିରି ଫିରିଙ୍ଗି ପରିଆ ଉଡ଼ିବାକୁ ଯାଇଥିଲା, ଉଡ଼ି ଉଡ଼ି ଆଇଲା। ଏବେ ଆଜିର ବ୍ଲଗ୍ ନା 2-3 ଦିନ ଟିକେ ଟିକେ କ୍ଲିପ୍ସ ନେଇଛି, ମୁଁ ଏକାଥରେ ପକେଇ ଦେଉଛି ଯାହା ଯାହା ସବୁ କାମ ହେଇଥିଲା। ଏଇଟା ନେକ୍ସଟ ଡେ ସଣ୍ଡେ ପରେ ଏଇଟା ମଣ୍ଡେ ବୋଧେ, ହଁ ମଣ୍ଡେ ଦିନ ମୁଁ ଏକାଥରେ ସବୁ ପକଉଛି, ତ ମୁଁ କେଉଁ ବାର ଯାକ ଟିକେ ଟିକେ ଭୁଲି ବି ଗଲିଣି। ତ ସେଦିନ ଆସିଥିଲେ ଟାଇଲ୍ସ ଲଗେଇବା ପାଇଁ, ଯେତିକି ଯେଉଁ ଭଙ୍ଗା ହେଇଥିଲା କାନ୍ଥ ନା ସେତିକି ପରସେଣ୍ଟ ଆଉ ଟାଇଲ୍ସ ଲାଗିବ। ଆଉ ତ ଏଇ ଯେଉଁ ଆମର ଯେଉଁ ଫ୍ଲୋର୍ ଟାଇଲ୍ସ ଥିଲା ଏକ୍ସଟ୍ରା ବି ସବୁ ପ୍ରକାର ରଖା ହେଇଯାଇଥାଏ ନା, କେତେବେଳେ କେମିତି ବାଇଚାନ୍ସ କାମ ଆସିବ। ଆଉ ଖାସ୍ କରିକି ଆମ ଘରେ ତ କ'ଣ ନା କ'ଣ କାମ ଚାଲିଥାଏ, ତ ଏଟା ଏକ୍ସଟ୍ରା ଟାଇଲ୍ସ ରଖା ହେଇଥିଲା। ତ ସେ ଟାଇଲ୍ସ ଏକା ଟିକେ ଯେତିକି ଦରକାର ସେତିକି ତାଙ୍କେ ମ୍ୟାଚ୍ କରି ପକେଇ ଦେଉଛନ୍ତି। ଆଉ ବାକି ତ ସବୁ ଅଛି। କେତେଜଣ ସାଙ୍ଗ ନା ମାଙ୍କେ କମେଣ୍ଟ କରିଛନ୍ତି ଯେ ଦିଦି ଏତେ ସୁନ୍ଦର ଇଣ୍ଟେରିୟର କରିଥିଲ, ରଶ୍ମି ଏତେ ସୁନ୍ଦର ସବୁ କରିଥିଲ, ସବୁ ଯାକ କାହିଁ ଭାଙ୍ଗିଲ ବୋଲି। ତ ସବୁ ଭଙ୍ଗା ହେଇନି, ଏପଟ ଏକା କାନ୍ଥଟାକୁ ଟିକେ ଡ୍ରଇଂ ରୁମ୍କୁ ଆଉ ହଲ୍କୁ ଟିକେ ଏନଲାର୍ଜ କରାହେଲା, ବାସ୍ ଗୋଟେ କାନ୍ଥ ହିଁ ଭଙ୍ଗା ହେଲା। ଆଉ ଟିକେ କିଚେନ୍ ମଧ୍ୟ ଆହୁରି ବଡ଼ ହେଇଗଲା, ଭଲ ଲାଗୁଛି ଖୋଲା ଖୋଲା। ଆଉ ଯେତିକି ପରସେଣ୍ଟ ଭଙ୍ଗା ହେଲା ସେତିକି ଇଣ୍ଟେରିୟର ହେବ। ଆଉ ଟିକେ ମୁଁ ଯେମିତି କହିଛି କ୍ୟାବିନେଟ୍ ଟିକେ ବନେଇବି କିଚେନ୍ରେ, ଯେଉଁ ପରସେଣ୍ଟଟା ଖାଲି ଅଛି ଟିକେ ସୁନ୍ଦର ଦେଖାଯିବ ବୋଲି। ଆଉ ଯେପଟେ କାମ ହେଇଯାଇଛି ସେଟା କିଛି ବି ଟଚ୍ କରାହେଇନି, ସେଟା ଯେମିତି ସେମିତି ହିଁ ଅଛି। ଏଇଟା ଉପର ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ହିଁ ସବୁ କଟିଂ ହେଉଛି। ଆଉ ତ ପ୍ଲାଇ ଯାକ ଯାହା ଯାହା ସବୁ ଆଣା ହେଉଛି ଉପରକୁ ଭଇଁକିରି କାର୍ପେଣ୍ଟର ମାନେ ଆଣି ଦେଉଛନ୍ତି। ଆଉ ଏଇଠି ହିଁ କଟାକଟି ସବୁ ହେଉଛି। ଉପର ଫ୍ଲୋର୍ଟା ହିଁ ଯାହା ଡଷ୍ଟ ହେବା କଥା, ଛାତ ଖୋଲା ନା ଏପଟେ ସେପଟେ, ତ ଉପରେ ହିଁ ଉଡ଼ିକି ପଳାଉଛି। ଆଉ ବାକି ଯାହା ସବୁ ଗନ୍ଧିଆ ଅଛି ତାଙ୍କ ରାତିରେ ସବୁ କାମ ସରିଲେ ଟେକାଟେକି କରିକିରି ଗୋଟେ ଯେମିତି କହିଲି ଚାଉଳ ଅଖା ସବୁ ଦିଆ ହେଇଯାଇଛି ବଡ଼ ବଡ଼, ସେଥିରେ ତାଙ୍କେ ଭର୍ତ୍ତି କରି ରଖୁଛନ୍ତି। ଆଉ ଏଇଟାରେ ଭିତର ପଟୁ ଯେଉଁ ଲେମିନେସନ୍ ଲାଗିବ ନା, ସେ ସବୁ ତାଙ୍କେ ଚିପକେଇ ଦେଇ ମାନେ ଚିପକେଇ ସାରିଲେଣି। ଆଉ ବାହାର ଲେମିନେସନ୍ ତ ଆଣିବା ପାଇଁ ସମୟ ଅଛି, ଆମେ ଆହୁରି ଚୁଜ୍ କରୁଛୁ କ'ଣ ଲାଗିବ ବେଡ଼ରୁମ୍ର କ୍ୟାବିନେଟ୍ରେ ଆଉ ଡ୍ରେସିଂ ଟେବୁଲରେ, ଯାହା ବି ସବୁ ଇଣ୍ଟେରିୟର ହେବ ବେଡ଼ରୁମ୍ରେ କେଉଁ ପ୍ରକାର ଲେମିନେସନ୍ ଲାଗିବ, ସେଇଟା ପାଇଁ ମୁଣ୍ଡ ପୁରା ଟିଣ ହେଲା, ସେଟା ପାଇଁ ଆଣିବାକୁ ଯିବାକୁ ପଡ଼ିବ। ତ ଯେମିତି ଯେମିତି ଗୋଟେ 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 କାମ ସରି ସରି ଆସିବ, ଗୋଟେ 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 ସବୁ ଚୁଜ୍ କରି କରି ଚାଲୁ ଆମେ। ଆଉ ତ ହେଇଗଲାଣି, ଏଇଟା ତ ଅଳ୍ପ ଟିକେ ବାସ୍ ଷ୍ଟାଇଲ୍ କାମ ଥିଲା, ବାସ୍ ସେତିକି ପକେଇ ଦେଇକିରି ଗୋଟେ ଘଣ୍ଟାଟେ ଭିତରେ ତାଙ୍କର କାମ ସରିଯାଇଥିଲା। ତାପରେ ସେକେଣ୍ଡ ଡେରେ ଭଲ ପାଣି ପକେଇବା ପାଇଁ ଜୋର ଜୋର ପ୍ଲାଷ୍ଟର ହେଇଥିଲା ନା, ସେ ମିସ୍ତ୍ରୀ କହିଥିଲେ 2 ଦିନ ଭଲରେ ପାଣି ପକେଇବ ବୋଲି। ତ ସବୁ ଯାକ କାମ ଏକାଥରରେ ଚାଲିଛି। ଆଉ ହେଲା ମୁଁ ଖାଲି ତଳ ଉପର ମଝି ହେଉଛି। ହବିଙ୍କର ସେକେଣ୍ଡ ସିଫ୍ଟ ଚାଲିଛି, ତ ଏ ୱିକ୍ଟା ଭଲ ହେଲା। ସେକେଣ୍ଡ ସିଫ୍ଟ ଥିଲେ ଟିକେ ନା ହବି ଥରେ ପାଣି ପକେଇ ଦିଅନ୍ତି, ଇଭିନିଂ ଟାଇମ୍ରେ ମୁଁ ପକେଇଦିଏ। ଆଉ ହବି 3 ଥର ପାଣି ପକାଯାଏ। ହବି ଆଉ ଥରେ ମର୍ଣ୍ଣିଂରେ, ମର୍ଣ୍ଣିଂ ଅର୍ଲି ମର୍ଣ୍ଣିଂ, ଆଉ ଥରେ ରାତିରେ ପକାନ୍ତି। ମୁଁ 4ଟା 5ଟାରେ ଥରେ ପକେଇଦିଏ। ତ ସରିଲାଣି, ସେ ପାଣି କାମ ସରିଲାଣି। ଆପଣମାନେ ଭିଡ଼ିଓ ଦେଖିଲା ଯେ ଅଲରେଡ଼ି ପାଣି କାମ ସରିଲାଣି, ହେଲା ଏଇଟା ନେକ୍ସଟ ଡେ ହେଇଗଲାଣି। ତ ଦେଖନ୍ତୁ ବେଡ଼ରୁମ୍ରେ ଗୋଟେ ବଡ଼ କ୍ୟାବିନେଟ୍ ମାନେ କ'ଣ ୱାର୍ଡ଼ରୋବ୍ ବନଉଛି, ଯେମିତିକି ସବୁ ଶାଢ଼ୀ ଡ୍ରେସ୍ ଆସିବ, ନୂଆ ଷ୍ଟାଇଲ୍ରେ ସବୁ ବନଉଛି। ଆଉ ତ ବଡ଼ଟେ ବନଉଛି, ତ ତାଙ୍କେ ତାର କ'ଣ ଯେ କବରଟାକୁ କାଟିକିରି ସେ ଯେ ଭିତରେ ଯାହା ଲେମିନେସନ୍ ପ୍ରେସ୍ କରିବା କଥା ପ୍ରେସ୍ କରିକିରି ନେଇକିରି ଆସିଯାଇଛନ୍ତି ଏ ଫ୍ଲୋର୍କୁ। ସେଠି ସବୁ ଏମିତି ବଡ଼ ବଡ଼ ପିସ୍ କାଟି ଦେଇକିରି ଏଇଠି ଆଣି ସବୁ ଜଏଣ୍ଟ କରୁଛନ୍ତି ବୋଲେ ଏ ଫ୍ଲୋର୍ଟା ବେଶୀ ଗନ୍ଧିଆ ହେବନି ବୋଲି। ତଥାପି ଯେବେ ତ କିଚେନରେ କାମ ହେବ ଅଳ୍ପ ଅଳ୍ପ ତ ଗନ୍ଧିଆ ହୁଏ, ଏମିତି ନାହିଁ ଯେ ଗନ୍ଧିଆ ହେବନି ବୋଲି। କାରଣ ତାଙ୍କେ ବଡ଼ ବଡ଼ ସିନା ଏମିତି ବୋର୍ଡ଼ ଯାକ କାଟିକି ଧରି ପଳେଇ ଆଉଛନ୍ତି, ପ୍ଲାଇ ବୋର୍ଡ଼ ଯାକ, କିନ୍ତୁ ଏଇଠି ଯେଉଁ ଫିନିସିଂ ପାଇଁ ତ କେତେ ଥର କାଟିବାକୁ ପଡ଼ୁଛି ଇଞ୍ଚି ଇଞ୍ଚି ହିସାବରେ ହେଲା, ସେ ସବୁ ଦେଖିକି ଦେଖିକିରି ମାପି ଜୁପିକିରି ପୁରା କରିବାକୁ ପଡ଼ୁଛି। ତ ଗନ୍ଧିଆ ତ ହେବ, କାଠ କାମ ହେଲା ବୋଲେ ଘର ହେବ। କିନ୍ତୁ ହଁ, ଗ୍ରାଉଣ୍ଡ ଫ୍ଲୋର୍ ଯାଇ ଗନ୍ଧିଆ ଯାଉନି, ସେକେଣ୍ଡ ଫ୍ଲୋରରେ ବେଶୀ ଯେଉଁ ବଡ଼ ବଡ଼ କଟା ଯାକ ହେଇଗଲା ପରେ ଆଉ ଫାର୍ଷ୍ଟ ଫ୍ଲୋର୍କୁ ଆଉ ଟିକେ ଗନ୍ଧିଆ ହେଉଛି, ଆଉ ଗ୍ରାଉଣ୍ଡ ଫ୍ଲୋର୍ ପୁରା ଚିକଣ ଏକା ଥାଉଛି। ତ ତାପରେ ଏଇଠି ଯେଉଁ ବେଡ଼୍ ବି, ଯେଉଁ ବେଡ଼୍ ପାଖରେ ହେଡ଼ବୋର୍ଡ଼ ପାଖରେ ମଧ୍ୟ ପୁରା ଆଉ ଟିକେ କାମ ହେବ ନା, ତ ସେଥିପାଇଁ ତାଙ୍କେ ସେଇଟା ମଧ୍ୟ କରିଦେବେ। ଯେମିତି ସବୁ ହେବ ନା କ୍ୟାବିନେଟ୍, ତାପରେ ଡ୍ରେସିଂ ଟେବୁଲ୍ ଯାହା ବି ସବୁ ହେବି ମାନେ କରାହେବ ନା, ମୁଁ ତ ପୁରା ହେଇସାରିଲା ପରେ ଭଲ ଭାବରେ ବେଡ଼ରୁମ୍ର ଟୁର୍ ଦେବି। କିନ୍ତୁ ଏବେ କାମ ହେଲା ହେଲା ଭିତରେ ଏକା ଦେଖେଇ ଦେଉଛି ଏମିତି ସବୁ ହେଉଛି ବୋଲି। ଆଉ ଭିତର ପଟେ ନା ମୁଁ ଯେଉଁ କ୍ୟାବିନେଟ୍ରେ, ସରି ୱାର୍ଡ଼ରୋବ୍ରେ ଏ ଲେମିନେସନ୍ଟା ମୁଁ ଚୁଜ୍ କରୁଛି ଆମର ଉଡ୍ କଲର୍ର ହିଁ। ହ୍ୱାଇଟ୍ର ଆସେ, ଫେବ୍ରିକ୍ର ମଧ୍ୟ ବହୁତ ସାରା କଲର୍ ଆସେ।
ହେଲା, ମୋ ଲାଷ୍ଟ ମୁଁ ହ୍ୱାଇଟ୍ର, ପ୍ରାୟ ଜଣ ହ୍ୱାଇଟ୍ ପକାନ୍ତି, ନହେଲେ ଏବେ ଆଉ ଅଲଗା ପ୍ରକାର ବି ପକାନ୍ତି। ମୁଁ କିନ୍ତୁ ଏ ଉଡ଼୍ଟା ପକେଇଛି। କେତେ ଜଣ ଉଡ଼୍ ବି ସିଲେକ୍ଟ କରନ୍ତି। ହେଲା, ମୁଁ କହିଲି ଉଡ଼୍ରେ ହିଁ ପକେଇଦେବା, କେବେ ମାନେ ୱାର୍ଡ଼୍ରପ୍ଟା ଭଲ ଲାଗିବ ଆଉ ଭିତରଟା ମଧ୍ୟ ଲାଗିବ ଯେ ହଁ ଭଲ, ମାନେ କ'ଣ ଯେ ଟିକେ ସଜାସଜି କଲେ ନା ସୁନ୍ଦର ଦେଖାଯିବ। ତ ସେଥିପାଇଁକା ମୁଁ ଉଡ଼୍ କଲର୍ ହିଁ ଟିକେ ଚଏସ୍ କଲି। ଯାହାର ଯେମିତି ଧରିକିରି କରିବେ, ମୁଁ ପୁରା ଭଲ ଭାବରେ କହିବି କେମିତି କ'ଣ ହେଲା। ଯେଉଁମାନେ ଯେଉଁମାନେ କରୁଥିବେ କାମ, କାରଣ ମାନେ କମେଣ୍ଟ ବି ଆପଣ କରିଥାଉଛନ୍ତି ଭଲସେ କହିବ ବୋଲି, କେମିତି କ'ଣ ସବୁ ହୁଏ ବୋଲି। ତ ଥରେ ସବୁ ହେଇସାରିଲା ପରେ, କାମ ସରିଲା ପରେ, ମୁଁ ପୁରା ଫ୍ରି ହେଇସାରିଲା ପରେ ଯେତେବେଳେ ହୋମ୍ ଟୁର୍ ଦେବି ନା, ବେଡ଼ରୁମ୍ ଟୁର୍ଟା ଦେବି, ସେତେବେଳେ ମୁଁ କହିବି କେଉଁଠି କେଉଁ ମାନେ ଲେମିନେସନ୍ ଲାଗିଛି କ'ଣ। ଆଉ ବାକି ସେଥିପାଇଁ ହେଲା ଆସି ନା ମୁଁ ଟିକେ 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 ଦେଖେଇ ଦେଉଛି, ତାକି ମୁଁ ମଧ୍ୟ ଭୁଲିବିନି କେଉଁଠି କେଉଁ କାମ ହେଇଥିଲା ବୋଲି। ହେଲା, ତ ଏଇଟା ଏ ଭିତରେ 2 ଦିନ ପଳେଇଲାଣି। ତ ବହୁତ ଫାଷ୍ଟ ଫାଷ୍ଟ କାମ ହିଁ ହେଉଛି। ଆଉ ତାଙ୍କେ ଫାଷ୍ଟ ତ ଦିନେ 2 ଦିନ ଯିବା ଆସିବା କରି କାମ କଲେ, ତାପରେ ଯିବା ଆସିବାରେ ଟାଇମ୍ ପଳାଉଛି। ତାପରେ ଉପରେ ତ ସୁବିଧା ଅଛି ରହିବା ପାଇଁ। ତ ଆମେ ତାଙ୍କୁ କହିଲୁ, ଯଦି ରହିପାରିବ ହେଲେ ରହିକିରି କରିଦିଅ, ତମକୁ ହେଲେ ଯିବା ଆସିବାରେ ଟାଇମ୍ ପଳାଉଛି, ତାପରେ ଖିଆ ପିଆ ଟିକେ ସୁବିଧା ହେବ ନା। ଯାହାହେଲେ ମଧ୍ୟ ଏଇଠିର ଖିଆ, ତାଙ୍କେ ବିହାର ସାଇଡ଼୍ର, ତାଙ୍କେ ମଧ୍ୟ ଟିକେ ଆମ ଉପରେ ଟିକେ ଭାତ ଫାତ ଟିକେ ଅଧିକ ଖାଇବେ। ଆଉ କାମ କରୁଛନ୍ତି ବୋଲି ଟିକେ ଖାଇବା ନିଜ ହାତ ମାନେ କେତେ ଆଉ, କାରଣ କାମ ଚାଲିଲେ ତ ମିନିମମ୍ ମାସେ ପାଖାପାଖି, କେତେ ବାହାରେ ଖାଇବେ? ତ ତାଙ୍କେ ପୁରା ଖୁସି ହେଇଗଲେ, କହିଲେ କି ହଁ, ବୋଲେ ଏଇଟା ସୁବିଧା ଅଛି। ହଁ, ଆପାର୍ଟମେଣ୍ଟ ଥିଲୁ ସେତେବେଳେ ସୁବିଧା ନଥିଲା, କିନ୍ତୁ ଏଇଠି ତ ସୁବିଧା ଅଛି। ଆଉ ଆଗ ବି ଯିଏ କରୁଥିଲେ ନା, ଏ ଘରୁ ଆସିଲା ପରେ ମଧ୍ୟ ଯେଉଁ ଘର ହେଇଥିଲା ପୁରା ତାଙ୍କେ ରହିକିରି କରିଥିଲେ। ତମେ ଯଦି ଚାହିଁଲେ ରହିକିରି କରିପାରିବ। ଏବେ ତ ଆହୁରି ଆମେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ, ସେକେଣ୍ଡ ଫ୍ଲୋରରେ ରୁହ ତମେ, ସେ ତମେ ରୋଷେଇ କର ଖୁଅ ବୋଲି ତାଙ୍କେ ତା ପରଠୁ ତାଙ୍କେ ଉପରେ ହିଁ ରହୁଛନ୍ତି। ତ କ'ଣ ହେଉଛି ନା, ପାହାନ ଜଲ୍ଦି ଟିକେ ଉଠିକି କାମ ଷ୍ଟାର୍ଟ କରିଦେଉଛନ୍ତି, ଆଉ ପେଟ ପୁରିକି ମଧ୍ୟ ଖାଇବାକୁ ମିଳୁଛି। ପେଟଟା ଶାନ୍ତି ହେଲେ ସବୁ ଶାନ୍ତି ହେଲା ସମସ୍ତଙ୍କର। କିଏ ହେଉଛି ନା ଆଉ ଭୋକ ଲାଗୁଥିବ ହେଲେ ଭୋକ ପେଟରେ କେତେ ଦିନ କାମ କରିବ? ଆଉ ମନ ପସନ୍ଦର ଖାଇବା ହେଇଗଲା ବୋଇଲେ ମନ ଖୁସିରେ କାମ କରିହେବ। ତାଙ୍କ ମାନେ ଯାହା ବି ଖାଆନ୍ତି ନା ରୋଷେଇ, ଯାହା ରୋଷେଇଟା ବାହାରେ ଆମେ କେତେଦିନ ମାନେ କାହା ଘରେ ଖାଉ କିମ୍ବା ବାହାରେ ଖାଉ, 2-3 ଦିନ ଭଲ ଲାଗିବ, ତାପରେ ନିଜର ରୋଷେଇ ଏକା ଭଲ ଲାଗେ। ତାଙ୍କେ ବି ରୋଷେଇ କରି ଖାଉଛନ୍ତି, ତାଙ୍କ ମନ ବି ଖୁସି। ତାପରେ ଦେଖନ୍ତୁ କେତେ ଫାଷ୍ଟ ଫାଷ୍ଟ କାମ ହେଉଛି। ଏଇଟା ମଧ୍ୟ ଯେଉଁ ୱାଲ୍ରେ ଯାହା ବି ଡିଜାଇନ୍ ସବୁ ହେବ ନା, ଆଗେ ଆଗ ଲଗେଇ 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 ଯାଉଛନ୍ତି। ପୁରା ତ ହବ ମାନେ ନୂଆ ଡିଜାଇନ୍ ଯେମିତି ମୁଁ ଭାବିଛି। ହେଲା, ହୋପଫୁଲି ଭଲ ଲାଗିବ। ହେଇସାରିଲା ପରେ ଏକା ଜଣାପଡ଼ିବ କ'ଣ ଲାଗିବ। ହେଲା, କେତେ କ'ଣ ଭାବି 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 ଏଥିରେ ହିଁ ପୁରା ଟାଇମ୍ ପଳାଉଛି। ଆଉ ବେଡ଼୍ ବି ନୂଆରେ ଏକା ବନେଇବି। ଏ ବେଡ଼୍ଟା ଆଉ ହବି କହିଲେ କି ଆମେ ଯେଉଁ ବେଡ଼ରୁମ୍ କରୁଛେ, ମାନେ ଯେଉଁ ଡିଜାଇନ୍ ହେବ ତା ସହିତ ଏ ବେଡ଼୍ଟା ଆଉ ଯିବନି, ସୁନ୍ଦର ଲାଗିବନି, ନୂଆ ଏ ବେଡ଼୍ଟାକୁ ଆଉ ପକେଇବାନି ସେଇଠି। ତ ଏଇଟା ମୋର ବହୁତ ବଡ଼ କିଙ୍ଗ ସାଇଜ୍ର ହିଁ ବେଡ଼୍ଟା, ଏଇଟା ଆଉ ପଡ଼ିବନି। ଏ ବେଡ଼୍ଟା ଉପର ଫ୍ଲୋର୍କୁ କାରଣ ହେଇଛି, ସେକେଣ୍ଡ ଫ୍ଲୋର୍କୁ ସବୁ କାମ ମାନେ କାମ ସରିଲା, ସେଇଟା ପକା ହେବ। ଆଉ ଏଇ ଫ୍ଲୋର୍ ପାଇଁ ମଧ୍ୟ ନୂଆରେ ହିଁ ବେଡ଼୍ ବନା ହେବ, ମାନେ ପୁରା ମ୍ୟାଚ୍ କରିକିରି କବର୍ଡ଼, ଡ୍ରେସିଂ ଟେବୁଲ୍ ଆଉ ବେଡ଼୍ ସବୁ ଏକା ସହିତ ହିଁ ସବୁ ବନିବ। ତ ସେଟ୍ ହେଲେ ସୁନ୍ଦର ଲାଗିବ ବୋଲି ସେଥିପାଇଁ ସବୁ ପୁରୁଣା ଜିନିଷ ସବୁ କଢ଼ା ହେଲା। ଆଉ ମାଷ୍ଟର ବେଡ଼ରୁମ୍ ପାଇଁ କିଛି ବି ପୁରୁଣା ଜିନିଷ ରହିଲାନି, ସବୁ ନୂଆରେ ହିଁ ହେବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଏ ଭଲ ଅଛ ନା? ସମସ୍ତେ ଭଲ ତ, ଖୁସିରେ ତ, ବିନ୍ଦାସ ତ। ବାବୁ ଗଲା ଏବେକା। ଏବେ ବ୍ରେକଫାଷ୍ଟ ବନା ସରିଲା। ବାବୁ ନେଲା ଆଜି ପୋଲିଓଗିରି, ତାକୁ ବନେଇକି ଦେଲି ରୁଟି, ପତ୍ରକୋବି ଆଳୁ ତରକାରୀ, ଟମାଟୋ ପକେଇକିରି ଖାଇକିରି ଗଲା। ଆଉ ବାକି କହିଲା ଆଜି ମାମା ସେକେଣ୍ଡ ଟିଫିନରେ ନା, first tiffin, second tiffin, first ଟିଫିନରେ ମୋତେ ଆଜି ଟିକେ ମ୍ୟାଗି ବନେଇକି ଦିଅ। ନେଇ ନେଇକି ସ୍କୁଲକୁ କେବେଠୁ ବୁଲା, ତ ତାକୁ ଟିକେ ମ୍ୟାଗି ବନେଇକି ଦେଲି ସ୍କୁଲକୁ। ପିଲା ଯାକ ମ୍ୟାଗି ଖାଇବା ପାଇଁ କି ବାଇଆ ବୋଲି କହିବାକୁ ନାହିଁ। ସବୁ ପ୍ରାୟ ପିଲା, କେଉଁ ଗୋଟେ ଗୋଟେ ପିଲା ଏଇନେ ଖାଉନଥିବେ ପୁରା, ନହେଲେ ପ୍ରାୟ ପିଲା ମ୍ୟାଗି ବୋଲି ତାଙ୍କେ ପୁରା ବାଇଆ ପାଗଳ ଖାଇବା ପାଇଁ। ତ ହବି ଉପରେ ଅଛନ୍ତି, କାମ ସବୁ ଦେଖୁଛନ୍ତି। ସେକେଣ୍ଡ ସିଫ୍ଟ ଚାଲିଛି ହବିଙ୍କର, ଆସିଲା ସେ ରାତି ହେଇଯାଉଛି। ତ ବାସ୍ ଦେଖୁଛନ୍ତି, ଏବେ କାର୍ପେଣ୍ଟର ମାନେ ପୁରା ଉପର ଫ୍ଲୋରରେ ଏକା ରହିକିରି କାମ କରୁଛନ୍ତି। ତାଙ୍କେ ଆଉ ଯିବା ଆସିବା କରିକିରି ସମୟ ପଳାଉଛି ତାଙ୍କର। ତ ଉପରେ ତ ସୁବିଧା ଅଛି, ତ ହବି କହିଲେ ଯଦି ରହିକିରି କରିବ ବୋଲେ କର ବୋଲି ତାଙ୍କେ ତାଙ୍କର ରହିକିରି କରୁଛନ୍ତି। ଆସିଲେଣି ହବି, ଫ୍ରେଶ୍ ହେଇଯାଅ, ଖାଇବ ଜଳଖିଆ। କାମ ଦେଖିକି ଉପରେ ପଳେଇ ଆସିଲେଣି। ସାଙ୍ଗେ ସାଙ୍ଗେ ସେ ରୋଷେଇବାସ କରିକିରି ଖାଉଛନ୍ତି। ଯେମିତି ଆଗ ଏଇ ଘର କାମ ହେଲା ସେ ମଧ୍ୟ ରହିକିରି କରୁଥିଲେ ନା କାର୍ପେଣ୍ଟର ମାନେ, ସେମିତି ଏମିତି ତ ଦୁଇ ଜଣ ହିଁ ତାଙ୍କେ ତାଙ୍କର ସକାଳୁ ଉଠିକିରି କରିଦେଉଛନ୍ତି। ଏବେ କ'ଣ ଜଳଖିଆରେ ଖାଇ ଦେଉଛନ୍ତି, ଆଉ ଥରେ ଲଞ୍ଚରେ ଖାଉଛନ୍ତି, ଆଉ ରାତିରେ କାମ ସରିଲେ 8ଟା 8:30 ପରେ, 8:30 ଯାଏଁ କାମ କରୁଛନ୍ତି।
ତାପରେ ଧୁଆ ଧୁଇ ହେଇକିରି ଉପର ଫ୍ଲୋରଟା ତ ଖାଲି ଅଛି ନା, ତାଙ୍କେ ସେ କରିକିରି ଖିଆ ପିଆ ଚଲେଇଛନ୍ତି। ତାପରେ କ'ଣ ସବୁଦିନ ହୋଟେଲରେ ଖାଇଲେ ତାଙ୍କୁ କ'ଣ ଏଇଠିର ଖିଆ ବିହାର, ତାଙ୍କ ବିହାରର ନା, ତାଙ୍କର ଭାତ ଫାତ ଟିକେ ଅଧିକ ଆମ ପ୍ରିୟା ଖାଇ ଓଡ଼ିଆ ନ ପ୍ରିୟା ଏଇଠି କହି ହୁଅନ୍ତୁ। ମୁଁ ଏଇଠି ଆରାମରେ ଖୁଅ, ପେଟ ଭର୍ତ୍ତି କରି ନ ଖାଇଲେ କାମ କେମିତି କରିବ? ତାଙ୍କେ ତାଙ୍କେ ସେ କରୁଛନ୍ତି ରୋଷେଇବାସ। ଆଉ ମୁଁ ଚା ଏକା ତିନିଥର ଚାରିଥର ଏମିତି ତାଙ୍କୁ ଦେଇଦିଏ, ବାକି ତାଙ୍କେ ତାଙ୍କର ରୋଷେଇ କରି ଖାଉଛନ୍ତି। ତ ତାଙ୍କେ ଏକା ସକାଳୁ ଏକା ହବି ଉଠିଗଲେ, ତାଙ୍କେ ଆସିକିରି ଦେଖୁଛନ୍ତି କେତିକି କାମ ହେଲା ଆଉ କେତିକି କାମ ହେବ, କ'ଣ କ'ଣ ମେଟେରିଆଲ୍ ଦରକାର। ତାଙ୍କୁ ତ ଦୋକାନ ବି ଦେଖା ହେଇଯାଇଛି, ତାଙ୍କେ ଦରକାର ପଡ଼ିଲେ ତାଙ୍କେ ସେ ଯାଇକିରି ଆଣି ଦେଉଛନ୍ତି। ତାଙ୍କୁ ଫୋନ୍ କଲେ ତାଙ୍କେ ପଠେଇ ଦେଉଛନ୍ତି, ଛୋଟ ମୋଟ କ'ଣ ଜିନିଷ ଆଣି ତାଙ୍କେ ଆଣି ଦେଉଛନ୍ତି। ତାଙ୍କୁ ସବୁ ଚାର୍ଜ ଦିଆଯାଇଛି, କାରଣ ହବିଙ୍କର ଅଫିସ୍ ନା ଯିବା ଥିଲେ ଯାଇ ତ ହବି ଆଣିଦେବେ, କିଛି ତାଙ୍କୁ ଇଏ ନାହିଁ। ନଥିଲା ସେ କ'ଣ ଏମର୍ଜେନ୍ସି ଦରକାର ପଡ଼ିଲା ତାଙ୍କେ ସେ ଯାଇକି ଆଣି ଦେଉଛନ୍ତି। ତେବେ ଆଜି କ'ଣ କହିଲେ, ବେଡ଼ରୁମ୍ରେ, ଆମର ମାଷ୍ଟର ବେଡ଼ରୁମ୍ରେ ସେଇଠି ଖଟ ଆଉ ଗୋଟେ ବନା ହେଉଛି। ଯେଉଁ ମୋ ଖଟ ଥିଲା ନା, ସେ ଖଟଟାକୁ କଡ଼ା ଆଉ ପକେଇବେନି ଭାବି କହୁଛନ୍ତି ଇଣ୍ଟେରିୟର ତୁଲେ ମ୍ୟାଚ୍ ହେବନି। ସେଥିପାଇଁ ଏବେ ଇଣ୍ଟେରିୟର ତୁଲେ ବେଡ଼ରୁମ୍ର ପୁରା ମ୍ୟାଚ୍ କରିକିରି ଗୋଟେ ବେଡ଼୍ ବନା ହେଉଛି। ତ ତା ପାଇଁ ଆମେ ଆଜି ଗଦି ଆଣିବାକୁ ଯିବୁ ହେଲା, କ୍ୟାଣ୍ଟିନ୍ ଯିବୁ। କ୍ୟାଣ୍ଟିନ୍ ଏଠି ଶସ୍ତା ପଡ଼େ ନା, ତ ସେଥିପାଇଁକା ଫଟାଫଟ ସବୁ ରୋଷେଇ କଲି। ତରକାରୀ ତ କରିଦେଲି, ଆଉ ବାବୁ ନେଲା, ଏବେ ଆଉ ଖାଇବୁ, ଆଉ ବାକି ଯାହା ରହିବ ହବି ଖାଇକି ଆସି ଅଫିସ୍ ଯିବେ। ଆଉ ଅଣ୍ଡା ତରକାରୀ ଆଜି କରିବି। ଅଣ୍ଡା ତରକାରୀ କେବେଠୁ କରିନି, ମୁଁ କହିଲି ଅଣ୍ଡା ତରକାରୀ କରିଦେବି, ଅଣ୍ଡା ଯାକ ଅଛି। ଏବଂ ପତ୍ରକୋବି ତରକାରୀ ହେଇଛି। ଆଉ ଆସିଲେ ଯଦି କ'ଣ ଟାଇମ୍ ହେବ ବୋଲେ କ'ଣ ଟିକେ ଭାଜିବି। କଟି ପୋଟଳ ବି ଅଛି, ମଝି ରଖିଥିଲି, କଟି ପୋଟଳ ଟିକେ ଭାଜିବି। ନାଇଁ ମାନେ ଟାଇମ୍ ଯଦି ହେବନି ମାନେ କୋବି ତରକାରୀ ତେବେ କରିଛି ସକାଳୁ ସକାଳୁ ଜଳଖିଆ ଖାଇବା ପାଇଁ, ସବୁ ରୁଟି ସହିତ ଜଳଖିଆ। ଆଜି ଆମର ପତ୍ରକୋବି ତରକାରୀ ଆଉ ରୁଟି ସେଇଟା ଥିଲେ ତାଙ୍କେ ଖାଇଦେଇକି ହଠାତ୍ ଦିନ ପଳେଇ। ତାପରେ ମୁଁ ପଛରେ ଏକ କରି ବନେଇବି ଆମ ପାଇଁ, ବାବୁ ପାଇଁ, ମୋ ପାଇଁ। ଆଉ ଥରେ ହବି ରାତିକି ଆସିଲେ ତାଙ୍କ ପାଇଁ ଆଉ ଥରେ ପୋଟଳ ଭାଜିବି, ତ ପୋଟଳ ଆଳୁ ଭଜା ହେବ। ତ ଏମିତି ସବୁ ଚାଲିଛି କାମ। ଆଉ ସକାଳର ଅପଡ଼େଟ୍ ଦେଇଦେଲି। ଆଉ ହେଲା ଏବେ ସଣ୍ଡେ ପରେ ଯାଇକି ଆଉ ଥରେ ଆଜି ବ୍ଲଗ୍ ସୁଟ୍ କରୁଛି। ଖାଲି ମଝିରେ ମଝିରେ କ୍ଲିପ୍ସ ନେଇଯାଇଛି, ଆଉ ବ୍ଲଗିଂ ଆଉ କରିନି, କାରଣ ସେ ସବୁ ଥିଲା ନା, ସେ ସବୁ ଏଡ଼ିଟିଂ କରି ପଠେଇଲା ତ ଲେଟ୍ ହେଇଯିବ। ଆଉ ଏଇଟା କଲେ ଆଉ ଥରେ ଇଏ ହେଇଯିବ। ତ ମଝିରେ ଆଉ 2 ଦିନ ପୁରା କିଛି ବି କରିନଥିଲି। ଚା ବନେଇବି, ସମସ୍ତେ ଏବେ ଚା ପିଇବୁ। ତାପରେ ହବିଙ୍କ ଛଡ଼ା, ହବି ତ ଚା ପିଅନ୍ତିନି, ମୁଁ ଆଉ କାରଣ ମାନେ ଚା ପିଇବୁ। ପିଇଲା ପରେ ହବି ଫ୍ରେଶ୍ ହେଇକି ପଳେଇ ଆସିଥିବି, ତାପରେ ଜଳଖିଆ ଖିଆଟା ହେବ। ଡି ମାର୍ଟ ଟିକେ ଯିବି ବୋଲି ଭାବୁଥିଲି, ମଧ୍ୟ ଅଟା ସବୁ ଏମିତି ସ୍ନାକ୍ସ ସବୁ ସରିଯାଇଛି, ବିସ୍କେଟ୍ ସବୁ ସରିଯାଇଛି, ସବୁ ଆଣିଦେବି ବୋଲି ଭାବୁଛି। କେତିକି ଟାଇମ୍ ହେବ ଦେଖିବା, ସେତିକି ଟାଇମ୍ ଭିତରେ ଯାହା ଯେତିକି ହେବ। ଚିୟର୍ସ ସାଙ୍ଗମାନେ। ହବି ଗାଧଉଛନ୍ତି, ଗାଧେଇକି ଆସିଲେ ମୁଁ ଚାଟା ପିଇକି ଯିବି ଗାଧେଇବି। ତାପରେ ଫଟାଫଟ ବ୍ରେକଫାଷ୍ଟ ଖାଇକିରି ବାହାରିବୁ ସବୁ ଗଦି ଆଉ ସବୁ ଜିନିଷ ଦେଖିବା ପାଇଁ ଆଉ ଆଣିବା ପାଇଁ। ଯଦି କ୍ୟାଣ୍ଟିନ୍ ଯାଉଛି, ଟାଇମ୍ ଯଦି ହେବ ବୋଲେ ସେଇଠୁ ଏକା କ'ଣ କ'ଣ ସବୁ ଟିକେ ସ୍ନାକ୍ସ ନେଇକି ପଳେଇ ଆସି। ନହେଲେ ଛୋଟ ଛୋଟ ଏମିତି ଚା ପିଇବା ଗ୍ଲାସ୍ରେ ନା ସୁରୁ ସୁରୁ କରିକି ଚା ପିଇଲେ ଗୋଟେ ମଜା ଗୋଟେ ଅଲଗା। ଆଉ ଏଇ ଷ୍ଟିଲ୍ ଗ୍ଲାସ୍ରେ ନା ବହୁତ ସମୟ ଯାଏଁ ଥଣ୍ଡା ବି ରହେ ଚା, ଥଣ୍ଡା କହୁଛି, ଗରମ ରହେ ଚା କପ୍ ଅପେକ୍ଷା। କପ୍ରେ ତ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଏ। ଏମିତି ପିଉଥିବ, ସୁରୁ ସୁରୁ କରୁଥିବେ। ଯେଉଁମାନେ ଚା ନସରିଥିବେ ନା, ମୋର ଚା ପିଇବା ଦେଖିକି ସିଧା ଯିଏ ଚା ବନେଇକି ପିଇକି ତାପରେ ଶାନ୍ତି ତାଙ୍କୁ ମିଳିବ ନା। ଚା ବନେଇଲା ଯାଇ ନହେଲେ ଶାନ୍ତି ମିଳିବନି। ତ ମୋର ବ୍ଲଗ୍ କ'ଣ କିଏ କିଏ ସକାଳେ ଦେଖନ୍ତି, କିଏ କିଏ ଖରାବେଳେ ଦେଖନ୍ତି, କିଏ କିଏ ରାତିରେ ଦେଖନ୍ତି, କିଏ କିଏ ସନ୍ଧ୍ୟାରେ ଦେଖନ୍ତି, କିଏ କିଏ ଅଧରାତିରେ ଦେଖନ୍ତି, କିଏ କିଏ ପାହାନ୍ତିରେ ଦେଖନ୍ତି, କମେଣ୍ଟ ଆସିଥାଏ ନା, ତ ସେଇ ହିସାବରେ। ତ ଅଧରାତିରେ ଯେଉଁମାନେ ଜଣେ ଜଣେ କମେଣ୍ଟ ଦିଅନ୍ତି ନା, ଦିଦି ମୁଁ ଆହୁରି ତୁମର ବ୍ଲଗ୍ ଦେଖୁଛି, ଶୋଇନି, ଦେଖିକି ଶୋଇବି ବୋଲି କମେଣ୍ଟ ବି ଦେଇଥାନ୍ତି। ତ ଯେତେବେଳେ ଯିଏ ଚା ପିଇବା ଟାଇମ୍ ତ ବ୍ଲଗ୍ ଦେଖିଲେ ମାନେ ଚାଟା ବନେଇ ପିଇବେ। ମାନେ ଚା ପିଇବା ଟାଇମ୍ ପଳେଇଥିବ, ବ୍ଲଗ୍ ଦେଖୁଥିବେ ଆଉ ଚା ନ ଛାଡ଼ିଥିବେ, ସେମାନେ ତ ଭାବୁଥିବେ କିନ୍ ସକାଳ ହେବ ନହେଲେ କିନ୍ ସଞ୍ଜୁଡ଼ା ହେବ, ଚା ବନେଇ ପିଇବି। ନହେଲେ ଆଉ କେତେ ଜଣ ଥିବେ, ଯାହା ହେଉଛି ହଉ, ରାତି ଅଧରାତି ହଉ, ଦିନ ହଉ, ଯେଉଁଟା ହେଉଛି, ଚା ବନେଇ ପିଇଲେ ତବେ ଯେଉଁ କଥା। ଚା ଗୋଟେ ଏମିତି ଜିନିଷ ଗୋଟେ, ଚା ପାଇଁ କେବେ କେତେବେଳେ ମନା କରିହେବନି। ମାନେ ଚା ପସନ୍ଦ ନା, ଚା ଲଭର କିଏ ବି କେତେବେଳେ ବି ଯାଚିଲେ, କେଉଁ ଟାଇମ୍ରେ ମଧ୍ୟ ଆଗରୁ ପିଅନ୍ତୁ ନହେଲେ ନ ପିଅନ୍ତୁ, ଯାଚିଲା ମାନେ ନାଇଁ ବାହାରେନି। ଡିନର ଲଞ୍ଚ ପାଇଁ ହଁ, କାହା ଘରକୁ ଯାଇଥିବାରେ କିଏ ଏମିତି ଡାକି ଦିଅନ୍ତି ଫର୍ମାଲିଟି, ଆସ ଡିନର କରିବ, ଆସ ଲଞ୍ଚ କରିବ, ସେତେବେଳେ ଚାରିଥର ଭାବିବାକୁ ପଡ଼ୁଛି। କିନ୍ତୁ ଚା ଯାଚିଲା ମାନେ ବସ। ମୁଁ ତ ସେମିତି ଚା ଯାଚିଲା ବୋଇଲେ ହଁ ବସ, ଆଉ ବସେଇ ନା କ'ଣ, ଜଲ୍ଦି ବସ ଚା। ଚାଲନ୍ତୁ ପିଇକିରି ବାହାରିବା କ୍ୟାଣ୍ଟିନ୍। ଆଉ ଆଜି ବେଡ଼୍ ସପିଂ କେମିତି କ'ଣ ବେଡ଼୍ ଆଣିବା। ଏଇଟା ପୁରା ଭଲ ଥିଲା ବେଡ଼୍ଟା ମଧ୍ୟ ହେଲା। ହବିଙ୍କର ପସନ୍ଦରେ ବେଡ଼୍ ବନୁଛି, ତାଙ୍କେ ପୁରା ତାଙ୍କ ଡିଜାଇନ୍ ଦେଇଛନ୍ତି, ବେଡ଼ରୁମ୍ ଡିଜାଇନ୍। ମୋର କବୋର୍ଡ଼ ଡିଜାଇନ୍ଟା, କବୋର୍ଡ଼ଟା ମୋ ଇଏରେ ବନୁଛି, କାରଣ ସେଇଠି ମୁଁ ଏକା ଲୁଗାପଟା ରଖି। ହବି ଯେ ତାଙ୍କ ଡିଜାଇନ୍, ତାଙ୍କ ପସନ୍ଦର ବେଡ଼୍ ବନଉଛନ୍ତି। ତାଙ୍କେ ତାଙ୍କର ଯେମିତି ପସନ୍ଦ କରିବେ। କହିଲେ ନାଇଁ ନାଇଁ, ଏ ବେଡ଼୍ ଏଇଟା ରଖାହବନି, ମୁଁ ମୋ ଷ୍ଟାଇଲ୍ରେ ବନେଇବି। ମୁଁ କହିଲି ହଉ ହଉ, ତମ ଇଚ୍ଛାରେ ବେଡ଼୍ଟା ବନଉ, ତୁମେ ଶୋଇଗଲା ଶାନ୍ତିରେ।